ଦେଶର ସବୁ ସିନେମା ହଲ୍‌ରେ ଜାତୀୟ ସଂଗୀତ ଗାନ ବାଧ୍ୟତାମୂଳକ। ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ପାଇଁ ଚଳଚ୍ଚିତ୍ର ଆରମ୍ଭ ହେବା ପୂର୍ବରୁ ଜାତୀୟ ସଂଗୀତ ଗାନ ସହ ଜାତୀୟ ପତାକା ପ୍ରଦର୍ଶନ ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜାତୀୟ ସଂଗୀତ ଗାନ ବେଳେ ସମସ୍ତ ବାହାରିବା ଦ୍ୱାର ବନ୍ଦ ରହିବ ଏବଂ ସମସ୍ତେ ଛିଡ଼ା ହେବାକୁ ବାଧ୍ୟ ବୋଲି କହିଛନ୍ତି କୋର୍ଟ। ଆବେଦନକାରୀ ଅଭିନବ ଶ୍ରୀବାସ୍ତବଙ୍କ ଆବେଦନର ଶୁଣାଣି କରି ଜଷ୍ଟିସ୍ ଦୀପକ ମିଶ୍ରା ଓ ଅମିତାଭ ରାୟଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ବ୍ୟବସାୟ ପାଇଁ ଜାତୀୟ ସଙ୍ଗୀତର ବ୍ୟବହାର ହେବ ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି କୋର୍ଟ। ସେହିପରି କୌଣସି ଆପତ୍ତିଜନକ ପଦାର୍ଥରେ ଜାତୀୟ ସଙ୍ଗୀତ ଲେଖାଯାଇପାରିବ ନାହିଁ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ସେପଟେ ନିର୍ଦ୍ଦେଶ ପାଳନ କରିବାକୁ ସିନେମା ହଲ୍ ମାଲିକଙ୍କୁ 10 ଦିନ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ।
इंटरिम डायरेक्शन दिया है कोर्ट ने ये कहते हुए कि सारे सिनेमा हॉल्स में before the feature film is played national anthem बजाया जाएगा राष्ट्र झंडे के साथ और सबको खड़ा होना है उसके लिए। ये इसको 10 दिन के अंदर इम्प्लीमेंट किया जाएगा कंट्री के अंदर और सारे चीफ सेक्रेटरीज को भेजा जाएगा, डायरेक्शन यूनियन भेजेगा। दूसरी चीज़ कि कमर्शियल एक्सप्लॉयटेशन नहीं होगा, किसी भी तरह का इसको ड्रामेटाइजेशन नहीं होगा नेशनल एंथम का। मूवीज़ के बीच में या सीरियल्स के बीच में आप एकदम से बजा नहीं सकते। लोग घर में बैठे हुए हैं जिनको पता नहीं है, विदाउट आपने उनको वार्निंग दिए आपने बजा दिया, वो नहीं होना चाहिए। अब्रिज वर्जन है जो राष्ट्रगान का, जो 20 सेकंड का होता है, जिसमें पहला पैराग्राफ और आखिरी पैराग्राफ बजाया जाता है, वो नहीं बजाया जाएगा किसी भी कंडीशन में।
फुल बजाएगा।
फुल बजाया जाएगा जो कि 52 सेकंड्स का होता है।
ଜାତୀୟ ସଂଗୀତ ଗାନ ଦ୍ୱାରା ଦେଶାତ୍ମବୋଧ ଜାଗ୍ରତ ହେବ, ଲୋକଙ୍କ ଦେଶପ୍ରୀତି ବଢ଼ିବ। ତେଣୁ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ସ୍ୱାଗତଯୋଗ୍ୟ କହିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭେଙ୍କୟା ନାଇଡୁ।
Very good decision. It will inculcate a sense of patriotism among the people and particularly the younger generation. I am very happy about it.
Cinema ହଲ୍‌ରେ ଜାତୀୟ ସଂଗୀତ ଗାନ ନେଇ 2003 ମସିହାରୁ ମହାରାଷ୍ଟ୍ରରେ ନିୟମ ଲାଗୁ ହୋଇଛି। ହେଲେ ଦେଶରେ 60 ଓ 70 ଦଶକରେ ମଧ୍ୟ ଏହି ନିୟମ ଲାଗୁ କରାଯାଇଥିଲା। ସେତେବେଳେ ଫିଲ୍ମ ଶେଷ ହେବା ପରେ ଜାତୀୟ ସଂଗୀତ ଗାନ ପାଇଁ ନିୟମ ଥିଲା। ହେଲେ ସିନେମା ଶେଷ ହେବା ପରେ ଦର୍ଶକ ଅପେକ୍ଷା ନକରି ହଲ୍ ବାହାରକୁ ଚାଲିଯାଉଥିଲେ। ତେଣୁ ଜାତୀୟ ସଂଗୀତ ଗାନ ପରମ୍ପରା ବନ୍ଦ ହୋଇଗଲା। Bureau report, MBC news.